କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଏଥର କିଏ? ଅନୁଭବ ବନାମ ବୈଜୟନ୍ତ ନା ଆଉ କିଏ? ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ା। 2024ରେ ଏହି ଆସନରୁ କିଏ ଓ କେଉଁ ଦଳରୁ ଲଢ଼େଇ କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ସାଂସଦ ଥିବା ଅନୁଭବ ମହାନ୍ତିଙ୍କୁ ଆଉ ଶାସକ ଦଳ ବିଜେଡି ଟିକେଟ୍ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ପତ୍ନୀ ବର୍ଷାଙ୍କ ସହ ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବାରୁ ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି, 2024ରେ ଅନୁଭବଙ୍କ ସ୍ଥାନରେ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଏପରିକି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଆଳି ବିଧାୟକ ପ୍ରତାପ ଦେବଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଯିଏ ସାଂସଦ ରହିଛନ୍ତି ତାଙ୍କର ବ୍ୟକ୍ତିଗତ, ଆପଣ ଜାଣିଛନ୍ତି, ବ୍ୟକ୍ତିଗତ କାରଣ ଦୃଷ୍ଟିରୁ ଏବଂ କୌଣସି ଇଏ ପଲିଟିକାଲ ଦୃଷ୍ଟିରୁ ସେ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ତାହା ଏକ ପ୍ରଶ୍ନ ଅଛି। କିନ୍ତୁ ଲୋକଙ୍କ ମନରେ ସବୁବେଳେ କଥା ରହିଛି, ତା ଦେହରେ ନବୀନ ପଟ୍ଟନାୟକ ଯାହା ଆମ ନେତା ଯାହା ନିଷ୍ପତ୍ତି ନେବେ ତାହା କେନ୍ଦ୍ରାପଡ଼ା ମାଟି ନିଶ୍ଚିତ ସ୍ୱାଗତ କରିବ।
କେବଳ ବିଜେଡି ନୁହେଁ, କେନ୍ଦ୍ରାପଡ଼ାରେ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇନି। 2019ରେ ବିଜେପି ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ବୈଜୟନ୍ତ ପଣ୍ଡା ମଧ୍ୟ ଏଥର ଲଢ଼େଇ କରିବେ କି ନାହିଁ ଜଣାପଡ଼ିନି, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ବୈଜୟନ୍ତ ଏଥର କେନ୍ଦ୍ରାପଡ଼ା ଆସନରୁ ଲଢ଼ିବେ କି ନାହିଁ ବିଚାର କରୁଛନ୍ତି, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ।
ବୈଜୟନ୍ତ ବାବୁ ଯେତେବେଳେ ସାଂସଦ ଥିଲେ ଆଉ ସେ ସବୁ ସମୟରେ ଏଠିକି ଆସିଛନ୍ତି ଏବଂ ଆଜି ବି ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ଆଜି ତାଙ୍କର ଜାରି ରହିଛି ଏବଂ ଯେଉଁଥିପାଇଁ ଆଜି ବୈଜୟନ୍ତ ବାବୁଙ୍କୁ ଲୋକ ଝୁରୁଛନ୍ତି, କେନ୍ଦ୍ରାପଡ଼ାବାସୀ ଖୋଜୁଛନ୍ତି। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସାଂସଦ କେମିତି କାମ କରନ୍ତି, କେମିତି ପହଞ୍ଚନ୍ତି, ବୈଜୟନ୍ତ ବାବୁଙ୍କ ଠାରୁ ତାର ବଡ଼ ଉଦାହରଣ ଆଉ କିଛି ନାହିଁ।
ପ୍ରାର୍ଥୀ ଆମେ ଭାବୁଛୁ ନୂଆ ଅଛି। ହଁ, ବୈଜୟନ୍ତ ପଣ୍ଡା କ'ଣ ହେଇଛି, ସିଏ ଆମ ଦଳରେ ଥିଲେ, ଆମ ଦଳରୁ ବିଟ୍ରେ କରିକି ପଳେଇଲେ ହଠାତ୍ କିନା ପଦ୍ମକୁ। ପଦ୍ମରେ ଭୋଟ ତ ସ୍ଥିତ ଭୋଟ ନାହିଁ, ସେ ଭୋଟ କେଉଁଠୁ ପାଇବେ? ତେଣୁ ଏଇ ବିଜେଡ଼ିରେ ଯଦି ଠିଆ ହେବେ ତାହେଲେ ଭୋଟ ପାଇପାରିବେ।
ବିଜେଡି ବିଜେପି ଭଳି କଂଗ୍ରେସରୁ ମଧ୍ୟ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନି।
କଂଗ୍ରେସ ନିର୍ବାଚନ ଲଢ଼ିବା ଫାଇନାଲ, ବୈଜୟନ୍ତ ବାବୁ ଲଢ଼ନ୍ତୁ ବା ଯିଏ ଲଢ଼ନ୍ତୁ, ଏବଂ ଆଗାମୀ ଦିନରେ ଆମେ ମୌଳିକ ଇସ୍ୟୁ କେନ୍ଦ୍ରାପଡ଼ାବାସୀଙ୍କୁ ନେଇକି। ଅନୁଭବ ବାବୁ ତ ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଅନୁଭବ ବାବୁ କେବଳ ଯାହା ପିକ୍ଚରରେ ଦେଖିଛନ୍ତି, ଏମ୍ପି ହିସାବରେ ସେ କେଉଁଠି ତାଙ୍କର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ।
2009 ଓ 2014ରେ ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇ ଆସିଥିଲେ ବୈଜୟନ୍ତ ପଣ୍ଡା। କିନ୍ତୁ 2018 ପରେ ବଦଳି ଯାଇଥିଲା ଚିତ୍ର। ବୈଜୟନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପି ଟିକେଟ୍ରୁ ଲଢ଼େଇ କରିଥିଲେ। ତାଙ୍କ ବିପକ୍ଷରେ ବିଜେଡିରୁ ଲଢ଼େଇ କରି ବିଜୟୀ ହୋଇଥିଲେ ଅନୁଭବ ମହାନ୍ତି। ତେବେ ଏଥର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ କିଏ, ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।